ପଞ୍ଚାମୃତ ଆଉ ତମ ଘର ପଡ଼ିଆ।
ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଭଞ୍ଜନଗର ସହରର ଐତିହାସିକ ଠାକୁରାଣୀ ଯାତ୍ରା। ଆଉ ଆମେ ବର୍ତ୍ତମାନ ମାଆଙ୍କର ଅସ୍ଥାୟୀ ମଣ୍ଡପରେ ଠିଆ ହେଇଛୁ। ଆସନ୍ତୁ, ଆମ ଗହଣରେ ଥିବା ମାଆଙ୍କର କିଛି ଭକ୍ତଙ୍କୁ ଏଇ ଯାତ୍ରା ସମ୍ପର୍କରେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ରିଓ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ଧନ୍ୟବାଦ ସାର୍। ମୋ ପରିଚୟ ହେଲା ପୌଲାକି ପ୍ରଦୀପ କୁମାର ସୁବୁଦ୍ଧି, ମୁଁ ଭଞ୍ଜନଗର ବାସିନ୍ଦା।
ଦୀର୍ଘ 6 ବର୍ଷ ପରେ ଠାକୁରାଣୀ ଯାତ୍ରା ହେଉଛି, ଆପଣ ଏଇଟାକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତରେ ତ ପରିପ୍ରକାଶ ନାହିଁ, କାରଣ ପ୍ରତ୍ୟେକ 3 ବର୍ଷରେ ତ୍ରୈମାସିକ ବର୍ଷରେ ଯେଉଁ ଦୁଇ ଭଉଣୀଙ୍କର ଭେଟ ହୁଏ, ମା ଆସନ୍ତି ଆମର ଭଞ୍ଜ ମାଟିକୁ, ଆଉ ବହୁତ ଭଞ୍ଜ ମାଟିର ପରିବେଶ ଭିତରେ ଯେଉଁ ମଙ୍ଗଳମୟ କରନ୍ତି, ସମସ୍ତଙ୍କର ମନସ୍କାମନା କରି ସେ ଯେଉଁ ଆସନ୍ତି। 6 ବର୍ଷ ଯେଉଁ ହେଲା କରୋନା କାଳ ପାଇଁ 3 ବର୍ଷ ଗ୍ୟାପ୍ ଥିଲା। ପୁଣି ଗତକାଲି ରାତିରେ ବଡ଼ ଭଉଣୀ ଯିଏକି ଆମର ଇଷ୍ଟଦେବୀ ଭଞ୍ଜରାଜାଙ୍କର ଭଞ୍ଜ ମାଟିର କୁଲାଡ଼ଗଡ଼ ଗ୍ରାମରୁ ସେ ବଡ଼ ଭଉଣୀ ଯିଏକି ବ୍ୟାଘ୍ରଦେବୀ ମା ଆସିକି ସ୍ଥାପିତ ହେଲେ ଅସ୍ଥାୟୀ ମଣ୍ଡପରେ। ରାତି ପ୍ରାୟ 12ଟା ଅଧେ ଗୋଟେ ଖଣ୍ଡ ହେଇଗଲା। ପୁଣି 3:30 ରାତିରେ ସାନ ଭଉଣୀ ମା ଗ୍ରାମଦେବୀ ବୁଢ଼ୀ ଠାକୁରାଣୀଙ୍କୁ ନେଇ ଆସି ଅସ୍ଥାୟୀ ମଣ୍ଡପ ସ୍ଥାପନ କରାହେଲା। ଆଉ ମୋଲ ତ ଆପଣମାନେ ଦେଖୁଥିବେ କେମିତି ପରିବେଶ ଏଠି, ଯେଉଁଟାକି 21 ଦିନ ଯାତ୍ରା ରହେ। ସମସ୍ତଙ୍କର ଯେଉଁ ଥାଏ ମନରେ ଆଶା, ଉଜ୍ଜଳ ଉଦ୍ଦୀପନା, କେମିତି ମନସ୍କାମନା ପୂରଣ ହେବ, ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ଭଞ୍ଜନବାସୀ ପରିବେଶ।
ମାଆଙ୍କୁ ଅତି ପାଖରୁ ପାଇ ଦର୍ଶନ କରିବାର ସୌଭାଗ୍ୟ ଲାଭ କଲେ, ଆଉ କ'ଣ ଆଶା କରିବେ ମାଆଙ୍କ ନିକଟରୁ?
ବହୁତ ଗର୍ବ କଥା, ଯେଉଁଟାକି ଯେଉଁ ମାଆଙ୍କ ପାଇଁ ଆମେ ଦର୍ଶନ ପାଇଁ ବହୁତ 3 ବର୍ଷରେ ଆମେ ଅପେକ୍ଷା କରୁଥିଲୁ, 6 ବର୍ଷ ପାଇଲା ପରେ ମାଆଙ୍କୁ ସେଇ ଜୀବନ ମଣିଷର ଥାଏ କି ନଥାଏ କରୋନା କାଳ ଭିତରେ ଆମେ ଜାଣିନଥିଲୁ, କିନ୍ତୁ ଭଗବାନଙ୍କ କୃପାରୁ, ମାଆଙ୍କ କୃପାରୁ ଆମେ ବଞ୍ଚିଛୁ। ତାଙ୍କ ଦର୍ଶନ ଲାଭ ହୋଇକି ସମସ୍ତେ ବହୁତ ଖୁସି। ଆଉ ମାଆଙ୍କର ଦର୍ଶନ ଯେଉଁମାନେ ଆସନ୍ତି ତାଙ୍କର ଯେଉଁ ଥାଏ ମନରେ ମନସ୍କାମନା ଅଶେଷ ଅଶେଷ ପରିପୂର୍ଣ୍ଣ ହୁଏ। ଆଉ ସେମାନଙ୍କର ସମସ୍ତେ ଯାହା ମନରେ ଭାବନ୍ତି ଦର୍ଶନ କଲା ପରେ ସେମାନେ ନିଶ୍ଚୟ ପରିଲିଖିତ ହେଇଥିବେ ଯେ ଜିନିଷଟି କ'ଣ, ମାଆଙ୍କର କୃପା କ'ଣ।
ଧନ୍ୟବାଦ।
ନା ସୋନାଲି କୁମାର ରଥ। ମୁଁ ଆକ୍ଚୁଆଲି କଳାହାଣ୍ଡିରେ ଲେକ୍ଚରସିପ୍ କରେ। ମୁଁ କେବଳ ଏଇଟା ହେଉଛି ମୋ ବାପା ଘର। ମୁଁ ଆସିଛି ମାଆଙ୍କର ଦର୍ଶନ କରିବା ପାଇଁ, ମାଆଙ୍କର ଯାତ୍ରା ଦେଖିବା ପାଇଁ, ଆଉ ବହୁତ ଖୁସି ବି ଲାଗୁଛି। କାଲି ତ ଭଗବାନ ଆସିଲେ, ପୁରା ରାସ୍ତା ସାରା ଚହଳି ଥିଲା, ବାଣ ଫୁଟୁଥିଲା, ଗୋଟେ ମାନେ ଅଲଗା ଟାଇପ୍ର ମାନେ ମନରେ ଗୋଟେ ଅଲଗା ଟାଇପ୍ର ଆକର୍ଷଣ ଥିଲା ମାଆଙ୍କ ପ୍ରତି। ମା ଯେତେବେଳେ ଆସିବେ ଯେମିତି ସବୁଆଡ଼େ ପୁରା ବର୍ଷା ହେଇକି, ସବୁବେଳେ ତ ଖରା ହେଉଛି, ମା ଆସିବା ଯୋଗୁଁ ପୁରା ବର୍ଷା ହେଇକି ଚାରିଆଡ଼େ ପୁରା ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ବହୁତ ଖୁସି ଲାଗୁଛି ମା ଆସୁଛନ୍ତି, ଗୋଟେ ଅଲଗା ମହଲ ଗୋଟେ ତିଆରି ହେଇଛି ଏଠି। ଯେହେତୁ ଆମର କରୋନା ହେଇଥିଲା, ମା ଜମା ଆସିନଥିଲେ, ଆଉ ଏବେ ଆସିଛନ୍ତି, ଆଉ ବହୁତ ଖୁସି ବି ଲାଗୁଛି, ଆଉ ମନ ବହୁତ ଉତ୍ଫୁଲ୍ଲିତ ଉଠୁଛି ମାଆଙ୍କୁ ଦେଖିକି।
ଆଉ ମାଆଙ୍କ ଠାରେ କ'ଣ ଆଶୀର୍ବାଦ ଭିକ୍ଷା କରିବେ?
ମା ତ ସିଏ ହେଉଛନ୍ତି ସର୍ବମଙ୍ଗଳା, ସିଏ ତ ସବୁ ଜାଣନ୍ତି, ସିଏ ତ ଜନନୀ ଆମର, ସବୁ କିଛି ଜାଣିପାରନ୍ତି। ମୁଁ କ'ଣ କହିବି ମାଆଙ୍କୁ, ସିଏ ତ ସବୁ ଜାଣନ୍ତି ମୋ ମନ କଥା। ଏତିକି ପ୍ରାର୍ଥନା କରୁଛି ମୋର ପରିବାରକୁ ଭଲରେ ରଖିଥାନ୍ତୁ ଆଉ ଦେଶବାସୀଙ୍କୁ ମଧ୍ୟ ଭଲରେ ରଖିଥାନ୍ତୁ।
ଆମ ନିକଟରେ ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଠାକୁରାଣୀ ଯାତ୍ରା ସମ୍ପର୍କରେ। ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା କହିବେ?
କେ ଅନୁରାଧା ସୁବୁଦ୍ଧି, ମୁଁ ଫୁଲବାଣୀରୁ ଆସିଛି, ମୋ ଶାଶୁଘର ଏଇଠି ହେଲା।
ଆପଣ ପୂର୍ବରୁ ଭଞ୍ଜନଗର ଯାତ୍ରା କେବେ ଦେଖିଥିଲେ?
ଦେଖିଛି।
ଆଉ ବର୍ତ୍ତମାନ ଦେଖିଲା ପରେ କ'ଣ ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ, ବହୁତ ସୁନ୍ଦର ଆୟୋଜନ ହେଲା। ଖାଲି ବର୍ଷା ଲାଗି ଟିକେ ଅସୁବିଧା ହେଇଗଲା ସିନା, ନହେଲେ ସବୁ ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଯାହା ଦେବୀ ସର୍ବଭୂତେ।
ହେଲେ ମାଆଙ୍କୁ ଦେଖିଲା ପରେ କ'ଣ ଆଶା କରିବେ?
ମା ତ କୋଭିଡ଼ରୁ ମୁକ୍ତ କଲେ ଆମକୁ, 5 ବର୍ଷ ପରେ ପୁଣି ଆସୁଛି ଯାତ୍ରା। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ କେମିତି ମିଳିମିଶି ରହିବେ, ପରିବାର ଶାନ୍ତି ଶୃଙ୍ଖଳାରେ ରହିବା, ମୋର ସେଇଟା ହିଁ କାମନା।